ଆଜ୍ଞା, ମୁଁ ତ 11ଟା, ପୁଅ ତ ରାତି 2ଟା ଯାଇ କାମ କରେ, ସେଠିକି ଯାଇଛି, ସେ ବି କିଛି ଖୁଡ଼ଖାଡ଼ ଶୁଣିନି। ତାପରେ ମୁଁ ଶୋଇପଡ଼ିଥିଲି, ସେ ଆସି କବାଟ ଦେଇକି ଆମେ ଏସି ଲଗେଇକି ଶୋଇଲୁ। ତାପରେ ମୁଁ ଏ ଘରେ ଶୁଏ, କିନ୍ତୁ ଗରମ ପଡ଼ିଲାଠୁ ମୁଁ ପୁଅ ପାଖରେ ଯାଇକି ଶୋଇଲି। ଆଉ ଝରକା ଫରକା ସବୁ ବନ୍ଦ ଥିଲା। ପୁଅ ସବୁଆଡ଼େ କବାଟ ଦେଇଥିଲା। ଏ କବାଟଟା ସେମାନେ କ'ଣ କରିଛନ୍ତି, ଭାଙ୍ଗି ଦେଇଛନ୍ତି। ଭାଙ୍ଗିକିରି ଲୁହା ଖଟଟା ଥିଲା, ତାକୁ ଡେରି ଦେଇଛନ୍ତି। ଆଉ ମୁଁ ସକାଳ 4ଟା 15-20ରେ ଉଠିଲା ବେଳକୁ ଘର ଓଳେଇବି ବୋଲି ଆଉ ପୁଅକୁ ଡାକିଲି, ବାବା, ଏ କବାଟ କାହିଁ ଖୋଲୁନି? ସେ ଭାବିଛି ବାହାର କବାଟ। କହିଲେ, ତମେ କାହିଁ ବାହାରକୁ ଯିବ? ମୁଁ କହିଲି, ନାଇଁ ନାଇଁ, ବାହାରକୁ ଯିବାନି, ମୁଁ ଝାଡ଼ୁ ଆଣିବି। କହିଲାଠୁ କହିଲା, କାହିଁ ଖୋଲୁନି? ମୁଁ କହିଲି, ନାଇଁ, ଖୋଲୁନି। ତାପରେ ସିଏ ଠେଲା ମାରିଲା। ତାପରେ ଦେଖିକି କହିଲା, ମାମା, କ'ଣ ତାଡ଼ା ତଡ଼ି ହେଇଯାଇଛି। ଆଉ ଝରକା ଦେଖିଲା ବେଳକୁ ରେଲିଂ ଫେଲିଂ ପୁରା ଟେକି ନେଇକି ସବୁ ଇଏ କରିଦେଇଛନ୍ତି। ଆଉ ସବୁ ଯାହା ଗହଣା ଥିଲା ମୋର ନେଇଯାଇଛନ୍ତି। ଆଉ କ'ଣ କରିବି?
କଣ ସବୁ ନେଇଗଲେ?
ଆଉ ଠାକୁରଙ୍କର ଲକ୍ଷ୍ମୀ, ମୋ ସ୍ୱାମୀ ପୂଜା କରୁଥିଲେ, ଗଣେଶ ଲକ୍ଷ୍ମୀ, ତାକୁ ନେଇଗଲେ। ଗହଣା ମୋର ଡେଲି ୟୁଜ୍ କରେ, ଠାକୁରଙ୍କ ପାଇଁ ସବୁବେଳେ ପିନ୍ଧେନି ତ ରଖିଥାଏ, କେତେବେଳେ କୁଆଡ଼େ ଗଲେ ପିନ୍ଧେ, ପୁଣି ରଖିଦିଏ। ସେ ଡେଲି ୟୁଜ୍ ଗହଣା। ଆଉ ପୁଅ ଆଣିଥିଲା କ୍ୟାସ୍ ପେମେଣ୍ଟ କରିବାକୁ ଲକ୍ଷେ ଟଙ୍କା।
କଣ କଣ ସବୁ ଗହଣା ଥିଲା?
ଗହଣା 2ଟା ଚେନ୍ ଥିଲା, ଆଉ ବାହୁଟି 2 ହଳ ଥିଲା, ମୁଦି ଗୋଟେ ଥିଲା, 2-3 ହଳ ଛୋଟ ଛୋଟ କାନର ଥିଲା, ସେତିକି।
କ୍ୟାସ୍ କେତେ?
କ୍ୟାସ୍ ପୁଅ କେତେ ଲକ୍ଷେ ପାଖାପାଖି ଆଣିଥିଲା ପେମେଣ୍ଟ କରିବାକୁ, ସବୁ ନେଇଯାଇଛି।
ସବୁ।
ନା, କଥା ହଉଛି ଜାଣିପାରିଲେନି ମାଉସୀ ଟିକେ?
କିଛି ଖୋଡ଼ ଖାଡ଼ କିଛି ନାହିଁ ବାବା, କିଛି ଖୋଡ଼ ଖାଡ଼ ନାହିଁ।
କେମିତି ଘରୁ ବାହାରିକି ଯାଇଛନ୍ତି ଏପଟେ ସବୁ?
ଏଇ ବାଟେ ଯାଇଛନ୍ତି,
କଣ ମାନେ କୋଉ ପଟେ ଝରକା?
ଝରକା ବାଟେ।
କେମିତି କଣ ଯାଇଛନ୍ତି ଝରକା?
ମୁଁ ଦେଖିଲେ କେତେ କହିଥାନ୍ତି।
ମାନେ କେମିତି ଭିଜୁଆଲରୁ କଣ ଦେଖୁଛନ୍ତି ସିସିଟିଭିରୁ?
ପୁଅ ତ ଖାଲି ଦେଖିଲେ ସେମାନେ ଆସୁଛନ୍ତି ଯାଉଛନ୍ତି, ସେଇଠୁ ଜାଣିଲୁ।
କେତେ ଜଣ?
ତାପରେ ସକାଳୁ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ PCR କୁ ଫୋନ କଲା 4ଟା 45, PCR ସାଙ୍ଗେ ସାଙ୍ଗେ ଆସିଛନ୍ତି।
କେବଳ ଆପଣଙ୍କର ନା ଆଉ କାହାର ଏମିତି ହେଇଛି?
ଆମର ଆଉ ଆମ ସେଇ ସାମ୍ନା ଘର ଗଳି ଭିତରେ ପଶିଲା ବେଳକୁ ଆଉ ଜଣଙ୍କ ଘରେ ବି, ତାଙ୍କ ଘରେ ପଶିଛି। ପୁଅ ଖବର ପାଇଲା, ମାମା, ତାଙ୍କ ଘରେ ବି ଚୋରି ହେଇଛି, ତାଙ୍କର ବି ସବୁ ଆଲମାରି ତଡ଼ାତଡ଼ି କରିକି ନେଇଯାଇଛନ୍ତି।
ଏ ତ ଚୋରଙ୍କର ଆମେ ପୋଲିସକୁ ସବୁ ପ୍ରକାର ସପୋର୍ଟ ଦେଇକରି ଗୋଟେ ଦିନ ଆମେ ପୋଲିସଙ୍କ ସାଙ୍ଗରେ ରହିକରି ସିସିଟିଭି ଫୁଟେଜଠୁ ଆରମ୍ଭ କରିକରି ଆମର ଯେକୌଣସି ପୋଲିସ ଯାହା ମାଗିଲା ତଥ୍ୟ ଦେଲା ପରେ ମଧ୍ୟ ଆଜି 7ଟା ଚୋରି ଆମ ଏପଟରେ ହେଇସାରିଲାଣି। କାହିଁକିନା ଗୋଟେ ସପ୍ତାହ ଭିତରେ ଲେନ୍ 1 ଲେନ୍ 2କୁ ମିଶାଇଲେ ଗୋଟେ ରାତି ଭିତରେ 5ଟି ଜାଗାରେ ଟ୍ରାଏ କରିଛନ୍ତି, 2ଟି ଜାଗାରେ ପୁରା ସକ୍ସେସ୍ ହେଇଛନ୍ତି। ପୋଲିସଙ୍କ ପାଖରେ ସବୁ ଫୁଟେଜ ଅଛି, ପୋଲିସ ପୁରା ଟୋଟାଲି ଏପର୍ଯ୍ୟନ୍ତ ନୀରବ। କ'ଣ ନା ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣ ଇଏ କରନ୍ତୁ, ଡେଲି ଡାକୁଛନ୍ତି, ଡେଲି ଆମେ ଯାଉଛନ୍ତି, ସମସ୍ତେ ଥାନାରେ ଯାଇକି ମିଟ୍ କରିକି ଆସୁଛନ୍ତି। ଆମେ ସ୍କ୍ୱାଡକୁ ଦେଇଦେଇଛୁ, ସୁପର ସ୍କ୍ୱାଡ ପଳେଇଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ଇଏ ମିଳିପାରିନି।
ମାନେ କେମିତି ଦେଖିବାକୁ ସେମାନେ ସବୁ ଯୋଉ ଆସୁଛନ୍ତି?
ଯେଉଁମାନେ ଆସୁଛନ୍ତି 5 ଜଣ ପୁରା ମାରଣାସ୍ତ୍ର ଧରିକରି, ମୋତେ ଲାଗୁଛି ସେମାନେ ପ୍ରାୟ ଲେବର ଶ୍ରେଣୀର ଲୋକ ଆସୁଛନ୍ତି, ଯେଉଁମାନେ ପୁରା 5 ଜଣ ଆସୁଛନ୍ତି, କିନ୍ତୁ ମାରଣାସ୍ତ୍ର ଧରିଛନ୍ତି। ଯେଉଁମାନେ ଏମାନେ ବାହାରିଥିଲେ ବି ଜୀବନ ପ୍ରତି ବିପଦ ଅଛି। କାଲି ସକାଳେ ଆମେ ମା ପୁଅ ଶୋଇଥିଲେ, କାଲି ତାଙ୍କ ବେକରେ ଲଗାଇ ଦେଇଥାନ୍ତେ। ସେମାନେ ଲୁଟପାଟ, ସେ ଡକାୟତ, ଚୋରି ନୁହେଁ, ଏଇଟା ପୁରା ଡକାୟତି।
ଲୁଟପାଟ ଘରେ କେମିତି ପଶୁଛନ୍ତି? ଘରେ କେମିତି ପଶୁଛନ୍ତି ସେମାନେ?
ଘରେ ଏମାନେ ପୁରା କାଟି କୁଟାକି ଆପଣଙ୍କର ସବୁ ଗ୍ରିଲ୍ ତାଡ଼ି ଦେଉଛନ୍ତି। ତାଙ୍କ ପାଖରେ ସବୁ ଅସ୍ତ୍ର ଅଛି, କଟର ମେସିନ୍ ଅଛି, ସେମାନଙ୍କ ପାଖରେ ସବୁ ପ୍ରକାର ୱେପନ୍ସ ଅଛି।
ନା କଣ 5ରୁ ଅଧିକ ସବୁ ଆସୁଛନ୍ତି?
ସେମାନେ ଯେହେତୁ ରାତିରେ ଆସୁଛନ୍ତି, ପୋଲିସଙ୍କ ପାଖରେ ଫୁଟେଜ ଅଛି, ପୋଲିସ ବି ଦେଖିଛନ୍ତି। ପୁରା 5 ଜଣିଆ ଗ୍ରୁପ ଆସୁଛନ୍ତି ରାତିରେ ଶୋଇଥିଲା ବେଳେ, ତାଙ୍କ ଟାଇମଟା ହେଉଛି 2ଟାରୁ 4ଟା।
ନା, ପୁଲିସ କଣ ସିସିଟିଭି ଫୁଟେଜ କରିକି ଅପେକ୍ଷା କରୁଛି ଆଉ ଦିଟା ଘରୁ ଚୋରି ହଉ ନା କଣ?
ପୋଲିସ ଫୁଟେଜ ନେଇକି ଗଲା ପରେ ଆମେ ତାଙ୍କୁ ସବୁ ପ୍ରକାର ସହାୟତା କଲୁ, ଯାହା ଫୁଟେଜ ମାଗିଲେ। ମୋତେ ପୁଣି କହିଲେ ଆଉ ଯେତେକ ବାଟରେ ପଡୁଛି, କୋଉ ବାଟେ ତାଙ୍କର ଆକ୍ସେସଟା ହେଇଛି, କମ୍ୟୁନିକେସନ ତାଙ୍କୁ ଦେଖନ୍ତୁ ଟିକେ। କିନ୍ତୁ ସମସ୍ତଙ୍କୁ ଫୁଟେଜ ଆମେ ଦେଖେଇଥିଲୁ। ଆମେ କ'ଣ ଆଉ ଯାଇ ସମସ୍ତଙ୍କ ଘର ସିସିଟିଭି ଖୋଜିବୁ? ସେଇଟା ପୋଲିସର ଦାୟିତ୍ୱ, ଆମକୁ ବି ସମସ୍ତେ ଦେବେନି। ସେମାନେ ଦେଲା ପରେ ବି ତା ଆଜି ପର୍ଯ୍ୟନ୍ତ କିଛି ଇଏ ମିଳିପାରିନି।
ଧରି ନ ପାରିବାର କାରଣ କଣ? ପୁଲିସ ଚେଷ୍ଟା କରୁନି ନା ଢିଲା?
ସେ ତ ଏବେ ଜଷ୍ଟ କହିଲେ, ଆଜି ଗୋଟେ ଫୋନ୍ ଆସିଥିଲା ଯେ ଆମେ ଆପଣଙ୍କର ଇଏଟାକୁ ଗୋଟେ ସୁପର ସ୍ପେଶାଲିଟି ନା ସୁପର ସ୍କ୍ୱାଡକୁ ପଳେଇଲା ବୋଲିକରି, କିନ୍ତୁ ସ୍ପେଶାଲ ସ୍କ୍ୱାଡକୁ ଯାଇଛି ବୋଲିକରି।
ସ୍ପେଶାଲ ସ୍କ୍ୱାଡ।
କିନ୍ତୁ ଆମେ ଜାଣିପାରୁନୁ ପୋଲିସର କ'ଣ ଆଜି ସ୍ପେଶାଲ ସ୍କ୍ୱାଡ ପ୍ରକୃତରେ ଯାଇଛି କି ନ ଯାଇଛି। ଆମେ ଯାହାକୁ ଗୋଟେ ଖବର କରି ଜଣାଇଲେ ଯେ ଆଜି ସ୍ପେଶାଲ ସ୍କ୍ୱାଡକୁ ଗଲା ବୋଲିକରି। କିନ୍ତୁ ଆଜ ଏ ୱାର୍ଡ ମେମ୍ବର ମୁଁ ଏଠି ଅଛି, ଏରିଆର ଡେଭଲପମେଣ୍ଟ ପାଇଁ ଯାହା ହେଲେ ଦେଖିଲା ପରେ କୌଣସି ପ୍ରକାର ପେଟ୍ରୋଲିଂ ଆସୁଛି, ତାପରେ ପରେ 2 ଘଣ୍ଟା ପର୍ଯ୍ୟନ୍ତ ଚୋର ଆରାମସେ ଆସିକି ବୁଲୁଛନ୍ତି। ପୋଲିସ ମାନେ ସମସ୍ତେ ମେନ୍ ରୋଡରେ ବୁଲୁଛନ୍ତି।
ତାହେଲେ କିଏ କାହାକୁ ଜଗିଛି?
ପୋଲିସ ବାହାରେ ବୁଲୁଛି, ଚୋର ଭିତରେ ବୁଲୁଛନ୍ତି। ପୋଲିସ ଆମର ମେନ୍ ରୋଡରେ ବୁଲୁଛନ୍ତି, ଗଳି କନ୍ଦିରେ ଚୋର ବୁଲୁଛନ୍ତି। ସୋ ଯାହା ଯାହା ଆମର ସିସିଟିଭି ଫୁଟେଜ ଦେଖାହେଲା, ଚୋରମାନେ ଭିତରେ ଭିତରେ ବୁଲୁଛନ୍ତି।
ଲୋକ ଟିକେ କଷ୍ଟ ଅର୍ଜିତ କରିକି ଧନ ଟିକେ ସଞ୍ଚୁଛି, ଆପଣ ଏଇଭଳି ଭାବରେ କମିଶନରେଟ ପୋଲିସ ଏରିଆରେ?
କମିଶନର ମୁଁ ପୁରା ନିଜେ ଆଜ୍ଞା, ମୋର ଭୁକ୍ତଭୋଗୀ। ମୋର ବି ସେ 19 ଦୁଇଥର ଚୋରି ହୋଇଛି, 2019 ମାନେ 2017ରେ ଥରେ, 2019ରେ ଥରେ ମୋ ପୁରା ଚୋରି ହେଇଛି। କାହିଁ ଆମେ ଦେଇକି ଆମେ ଦୁଇଥର ଦେଲୁ ସିସିଟିଭି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆମର ଚାଲିଛି। ଆମର ଆକ୍ୟୁଜ୍ ମିଳିନାହାନ୍ତି। ଆମେ ଇଏ କରୁଛୁ, ଆକ୍ସେସ୍ ହେଉଛି, କିଛି ହେଉନି। ଆଜି ପର୍ଯ୍ୟନ୍ତ ମୋତେ ବି କିଛି ମିଳୁନି ମୋର ଘର।
ପ୍ରେସ୍ କନଫରେନ୍ସ କରି କହୁଛି ଯେ ଆମେ ଜିନିଷ ଫେରଉଛୁ।
କିଛି ଆଜି ପର୍ଯ୍ୟନ୍ତ କୌଣସି, ଆମେ ତ ଆମ ଏରିଆରେ ଯେତେକ ଚୋରି ହେଇଛି, ମୁଁ ଆଜି ପର୍ଯ୍ୟନ୍ତ ଦେଖିନି କୌଣସି ଗୋଟେ ସିଙ୍ଗଲ ଜିନିଷ ଆସି ପହଞ୍ଚିବାର ପାଖରେ। ଲୋକ ଭୟଭୀତ ହେଇକି ପୁରା ଅଛନ୍ତି ଲୋକମାନେ। ଆମେ ନିଜେ ଚିନ୍ତା କଲୁଣି ଯେ ଆମେ କେମିତି ଜଗିବୁ ବୋଲିକିରି। ଆମେ ଏବେ 20 ଜଣ ଲୋକଙ୍କୁ ଆମେ ଗୋଟେ ଗ୍ରୁପ ତିଆରି କରିକି ରାତିରେ ବୁଲିବୁ ବୋଲି ଚିନ୍ତା କଲୁଣୁ।
ପୁଲିସ ତ କହୁଛି ଆମେ ଅଛୁ, ତମେ ଡରନି।
ସେ ତ ପୋଲିସଙ୍କର ଆଶ୍ୱାସନା ଚାଲିଛି, ଆପଣ ଧୈର୍ଯ୍ୟ ଧରନ୍ତୁ, ସବୁ କରନ୍ତୁ, ସବୁ ପ୍ରକାର ମିଳୁଛି। କିନ୍ତୁ ଧୈର୍ଯ୍ୟ ଧରିକି ଆମେ ଧୈର୍ଯ୍ୟ ହରା ହେଇକିରି ଆମେ ଏବେ ରୋଡକୁ ବାହାରି ଆସିଲୁଣୁ। ଯାହାର ପଳେଇଗଲା, ଆପଣ ଯାହାର ସାମାନ ପଳେଇଲା, ସେ ତ ଜୀବନ ଜାଗର କମେଇ ଯଦି ପଳେଇଗଲା, ସେ ତ ଏବେ ଧୈର୍ଯ୍ୟ ହରା ହେଇକି ସେ ତ ରୋଡକୁ ପଳେଇ ଆସିଲା। ସେ ତ ପୁଣି କାଲି ଭିକ ମାଗିବାକୁ ବୁଲିବ, ସିଏ ଚୋରି କରିବାକୁ ଯିବ, ଆଉ କଣ କରିବ? ଆଉ ଲୋକଙ୍କର ଯୋଉ ପବ୍ଲିକଙ୍କର ଧୈର୍ଯ୍ୟ ପୁରା କମିଗଲାଣି। ସେ ରାଗ ଉପରେ ଲୋକ ଉଠିବେ।
ରାଗ ଉଠୁଛି ମାନେ ପୁଲିସ।
ରାଗ ପୋଲିସଙ୍କ ପାଖକୁ ଆମେ ବାରମ୍ବାର ଯାଇ ଯାଇକି ଆସିବୁ। କେତେ ଏଠି ଧଉଳି ଥାନାକୁ ଆମେ ଦୌଡ଼ି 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 ଦୌଡ଼ିକି ଆଜି ଲୋକଙ୍କର ଅବସ୍ଥା ଇଏ ହେଇଗଲାଣି। ପେଟ୍ରୋଲିଂ ତା ବାଟରେ ହେଉଛି, ଚୋରି ତା ବାଟରେ ହେଉଛି, କାହିଁକି ବନ୍ଦ ହଉନି? ଆପଣ ସେମ୍ ସିମିଲାର କେସ୍ ଯେ ଆଜି 8ଟା ଜାଗାରେ ହେଇଗଲାଣି କେସ୍। ଏଇ ସେଇଦିନ ସମସ୍ତଙ୍କ ଘରେ ପଶୁଛନ୍ତି, ସମସ୍ତଙ୍କ ଘରେ କିଏ ଉଠିଗଲା ତ ପଳେଇଛନ୍ତି, କିଏ ନ ଉଠିଛି ତା ଘରେ ଚୋରି ହେଇଛି, ଏମିତି ଚାଲିଛି।